ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆଉ ନୂଆ ଟପିକ୍ ନେଇ। ସେ ବି ଆଜି ଗୋଟେ ପ୍ରଡ଼କ୍ଟ ଯାହା ନୂଆରେ ଆମେ ଡେମନଷ୍ଟ୍ରେସନ୍ କରିଥିଲୁ, ତାର ଆଜି ରିଜଲ୍ଟ ଆସିଛି। ଚାଲନ୍ତୁ, ପ୍ରଥମେ ମୁଁ ସେ ପ୍ରଡ଼କ୍ଟର ନାଁ କହୁଛି। ସେ ହେଉଛି ଟ୍ରପିକାଲ କମ୍ପାନୀର ଟେକ୍ ଚିଲି, ଯାହା ଆପଣଙ୍କର ଚିଲି ପାଇଁ ସ୍ପେଶିଆଲ ରହୁଛି, ଯାହା ଆପଣଙ୍କୁ ଫଳ ଗ୍ରୋଥ୍ କରିବା, ଗଛର ଗ୍ରୋଥ୍ କରିବା ତା ଉପରେ ରହୁଛି। ଯାହାକି ଆମେ ଚାଷୀ ଭାଇଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେ ଆମ ପାଖକୁ ଆସିଥିଲେ, ତ ଆମେ ତାଙ୍କୁ ଦେଇଥିଲୁ ସେ ପ୍ରଡ଼କ୍ଟ। ଇଏ ଆସୁଛି ଆପଣଙ୍କର ଟେକ୍ ଚିଲି, ଯାହା ଆଜି ମୁଁ ଆଜି ଆପଣଙ୍କୁ ତାର ରିଜଲ୍ଟ ଦେଖାଇବାକୁ ଯାଉଛି। ଆଉ ଚାଷୀ ଭାଇଙ୍କ ସହିତ ବି ଡାଇରେକ୍ଟ କଥା ହେବା, ସେ କେଉଁ ସମୟରେ ପ୍ରୟୋଗ କରିଥିଲେ ଆଉ ମାନେ ତାର ରିଜଲ୍ଟ କେମିତି ଆସିଛି। ତ ସର୍ବପ୍ରଥମେ ମୁଁ ଚାଷୀ ଭାଇଙ୍କୁ ନିମନ୍ତ୍ରଣ କରିବି। ତ ପ୍ରଥମେ ଆମେ ପ୍ରଡ଼କ୍ଟ ରିଜଲ୍ଟ ଦେଖିବା ପୂର୍ବରୁ ଚାଲନ୍ତୁ ଚାଷୀ ଭାଇଙ୍କର ପରିଚୟ ନେଇଯିବା। ଭାଇ, ଆପଣଙ୍କର ନାଁ କ'ଣ?
ବାବୁଲା ଦାସ।
ଆପଣ ଏଇଟା କେଉଁ ଏରିଆରେ ଯାଉଛି, କେଉଁ ଗାଁ?
କାଠଶାଲିଆ।
ଏଇଟା କେଉଁ ଜିଲ୍ଲାରେ ଯାଉଛି?
ଗଞ୍ଜାମ।
ତ ଆପଣ ଯେଉଁ ଟେକ୍ ଚିଲି ବ୍ୟବହାର କରିଲେ, ତ କରିବା ପୂର୍ବରୁ ଗଛର କଣ୍ଡିସନ କେମିତି ଥିଲା, ଫଳର ସାଇଜ୍ କେମିତି ଥିଲା?
ଗଛ ଟିକେ ଗ୍ରୋଥ ନଥିଲା, ଏବେ ଗଛ ଗ୍ରୋଥ ହେଲା, ଫଳ ବି ବଡ଼ ହେଲା।
ଫଳ ବି ବଡ଼ ହେଲା। ତ ଆପଣ ଏଇ ଯେଉଁ ମେଡ଼ିସିନ କେଉଁଠୁ ପାଇଲେ?
ରମ୍ଭା କଲେଜ ଛକରୁ, ରାମବାବୁ କହିବାରୁ ଆଣିଲୁ ଏସବୁ।
ଆଣିଥିଲେ। ତ ଆପଣ ଏଇଟାକୁ କେତେ ଆପଣ ଯେଉଁ ପକେଇବେ, ଆଜି କେତେ ଦିନ ହେଲା?
ଆଜି 8 ଦିନ ହେଲା।
ଆପଣ 8 ଦିନ ହେଲା। ତାହେଲେ ଆପଣ କେତେ ମାତ୍ରାରେ ଏଇଟା ଆର ଡୋଜ୍ କ'ଣ କେମିତି ରହୁଛି?
30 ml ପକା ହେଇଥିଲା।
30 ml ପଡ଼ିଥିଲା, 15 ଲିଟର ପାଣିରେ 30 ml। ତ ତା ସହିତ ଆପଣଙ୍କର ସେତେବେଳେ ଗଛ କିଛି ରୋଗିଲା ଥିଲା କି ନା ଭଲ ଥିଲା?
ନାଇଁ, ଗଛ ଦୁର୍ବଳ ଥିଲା। ବର୍ତ୍ତମାନ ପକେଇଲା ପରେ ଗଛ ଦୁର୍ବଳ ଇଏ ଠିକ୍ ରହିଲା, ଫଳ ବି ଭଲ ବଡ଼ ଆସିଲା।
ଆଉ ରୋଗ ବି ଯୋଉ ଯାହା ପାଇଁ ରୋଗ ପାଇଁ ଫଙ୍ଗିସାଇଡ୍ ପକେଇଥିଲି, ତାହା ବି କଣ୍ଟ୍ରୋଲ ହେଲା ଆଉ ଫଳ ସାଇଜ୍ ବି ବଡ଼ ହେଲା। ଚାଲନ୍ତୁ ଆମେ ଗଛରୁ ରିଜଲ୍ଟ ଦେଖିଦେବା ବା ଫଳର ସାଇଜ୍ କେମିତି ଅଛି। ତାହେଲେ ଆର ରିଜଲ୍ଟ ବହୁତ ଭଲ ଅଛି, ଫଳର ସାଇଜ୍ ବି ଗ୍ରୋଥ୍ ହେଇଛି। ସେ ତାପରେ ପକେଇଲା ପରେ ଆପଣଙ୍କର ଫଳ ସାଇଜ୍ କେଉଁ ଟାଇପ୍ର ଥିଲା? ଛୋଟ ଥିଲା ପ୍ରାୟ?
ପ୍ରାୟ ଏମିତି ଛୋଟ ଥିଲା, ଏଇ ସରୁ ସାଇଜ।
ଏଇ ଟାଇପ୍ର ସରୁ ସରୁ ଥିଲା। ତାହେଲେ ଆପଣ ପକେଇଲା ସମୟରେ 8 ଦିନରେ ଏତେ ଲମ୍ବା ଆସିଛି। ଆପଣଙ୍କ ସାଇଜ୍ ବି ବହୁତ ଭଲ ଅଛି। ତା ଫୁଲ କଷି କେମିତି, ମାନେ ତା ପକେଇଲା ପରେ ଫୁଲ ଅଧିକ ଆସିଛି?
ହଁ, ଫୁଲ ଆସିଛି। ଗଛ ଦେଖୁନାହାନ୍ତି, ଫୁଲ ବି ଆସିଛି।
ଫୁଲ ତ ବହୁତ ବହୁତ ମାତ୍ରାରେ ଫୁଲ ବି ଆସିଛି ଆଉ ଫଳ ସାଇଜ୍ ବି ଆସିଛି। କାଲି ମିଲକୁ ଆଉ ଆମେ ନେଇକି ଯାଇଥିଲୁ 6ଟା ମରିଚ, ଆଉ ଏଇ ବାଡ଼ରେ 6ଟା ଯୋଉଟା ପଡ଼ିଛି ସେଇଠୁ 6ଟା ଲଙ୍କା ନେଇଥିଲୁ, ଆଉ ଯୋଉଟା ପଡ଼ିନାହିଁ ସେଇଠି 6ଟା ଲଙ୍କା ନେଇକି ଯାଇଥିଲୁ। ଦେଖିଲୁ ଆମେ ଯେତେବେଳେ ଟ୍ରାଏ କଲା ପରେ ଆସୁଛି ଗୋଟେ 6ଟା ଲଙ୍କାର, ଯୋଉଟାକି ଟେକ୍ ଚିଲି ଯୋଉଥିରେ ପଡ଼ିନାହିଁ ସେଥିରେ ଆପଣଙ୍କର ଆସିଥିଲା 6ଟା ଲଙ୍କାକୁ 15 ଗ୍ରାମ, କିନ୍ତୁ ଏଥିରୁ 2ଟା ଲଙ୍କା ପକାଇବାରୁ 15 18 ଗ୍ରାମ ହେଇଯାଇଥିଲା। କିନ୍ତୁ ତାର ରିଜଲ୍ଟ ବି ଏପଟେ ଆକ୍ଚୁଆଲି ଲଙ୍କା ବଢ଼ିଲେ ମଧ୍ୟ ତାର ଓଜନ ବି ବଢ଼ୁଛି ଆଉ କଲର୍ ବି ଦେଖୁଛନ୍ତି ବହୁତ ଗ୍ରୀନେସ୍ କଲର୍ ଆସୁଛି, ଯାହା ଆପଣଙ୍କର ମାର୍କେଟରେ ଯିବ ଆଉ ଅଧିକ ଟଙ୍କାରେ ବି ଆପଣ ବିକିପାରିବେ। ଆଜି ଗୋଟେ ଏବେ ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର, ଯାହା ଆପଣଙ୍କର ଟେକ୍ ଚିଲି ଯିଏ ଆଜି ରିଜଲ୍ଟ ଆପଣମାନେ ଦେଖିପାରୁଛନ୍ତି, ବହୁତ ମାତ୍ରାରେ ରିଜଲ୍ଟ ଆସିଛି ଆଉ 100% ସକ୍ସେସଫୁଲ୍ ହେଇଛି। ସେଥିପାଇଁ ଆମେ ଚାଷୀ ଭାଇକି ଦେଇଥିଲୁ ଯେ ଲଙ୍କାର ସାଇଜ୍ ବଡ଼ ହେବ, ଗଛର ଗ୍ରୋଥ ଆସିବ, ଅଧିକ ଫୁଲ କଷି ଆସିବା ପାଇଁ ଦିଆଯାଇଥିଲା, ଯାହାକି ଆଜି ଆପଣମାନେ ଦେଖୁଛନ୍ତି ବହୁତ ଭଲ ରିଜଲ୍ଟ ଆସିଛି। ଆପଣମାନେ ତ ଦେଖିଲେ କେମିତି କ'ଣ ରିଜଲ୍ଟ ଆଉଛି। ଆପଣ ମଧ୍ୟ ଟେକ୍ ଚିଲି ବ୍ୟବହାର କରିପାରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।